ଯାଜପୁରରେ ନାବାଳିକା ଦୁଷ୍କର୍ମ ମାମଲାରେ ୩ ଗିରଫ। ୩ ଜଣଙ୍କୁ ଗିରଫ ନେଇ ସୂଚନା ଦେଇଛନ୍ତି ଯାଜପୁର ଏସପି। ୨ ପୂର୍ବତନ କୋଚ ଓ ବର୍ତ୍ତମାନର କୋଚ ଗିରଫ ହୋଇଛନ୍ତି। ୩ ଅଭିଯୁକ୍ତଙ୍କୁ ଗିରଫ କରିଛି ଯାଜପୁର ଟାଉନ ଥାନା ପୋଲିସ। ହକି ପ୍ରଶିକ୍ଷଣ ପାଇଁ ଆସିଥିବା ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଥିଲା। ଏକ ଲଜ୍କୁ ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ କରିଥିଲେ ପୀଡ଼ିତା। ଯାଜପୁର ଟାଉନ ଥାନାରେ ରୁଜୁ ହୋଇଥିଲା ମାମଲା। କୋର୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଥିଲା। ଯାଜପୁରରେ ନାବାଳିକା ଦୁଷ୍କର୍ମ ମାମଲାରେ ୩ ଗିରଫ। ୩ ଜଣଙ୍କୁ ଗିରଫ ନେଇ ସୂଚନା ଦେଲେ ଯାଜପୁର ଏସପି। ୨ ପୂର୍ବତନ କୋଚ ଓ ବର୍ତ୍ତମାନର କୋଚ ଗିରଫ ହୋଇଛନ୍ତି। ୩ ଅଭିଯୁକ୍ତଙ୍କୁ ଗିରଫ କରିଛି ଯାଜପୁର ଟାଉନ ଥାନା ପୋଲିସ। ହକି ପ୍ରଶିକ୍ଷଣ ପାଇଁ ଆସିଥିବା ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଥିଲା। ଏକ ଲଜ୍କୁ ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ କରିଥିଲେ ପୀଡ଼ିତା। ଯାଜପୁର ଟାଉନ ଥାନାରେ ରୁଜୁ ହୋଇଥିଲା ମାମଲା। କୋର୍ଟରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ୩ ଜଣ ଅଭିଯୁକ୍ତ ଗିରଫ, ଏମାନଙ୍କର ପୁରା ନାଁ ପରିଚୟ ଜାଣିବାକୁ ଚାହିଁବୁ, କେମିତି ଧରା ପଡ଼ିଲେ?
ଦେଖିବେ ପୂଜା, ଯେ ଗତକାଲି ଯୋଉ ଯାଜପୁର ଯୋଉ ହକି ପ୍ରଶିକ୍ଷଣ ତାଲିମ କେନ୍ଦ୍ରରେ ଯୋଉ ହୋଇଥିଲା ଯୋଉ ନାବାଳିକାଙ୍କ ଗଣଦୁଷ୍କର୍ମ ମାମଲାରେ ଆଜି ୩ ଜଣଙ୍କୁ ଗିରଫ କରାଯାଇଛି। ମାମଲାରେ ଗତକାଲି ଯଦିଓ ଯାଜପୁର ଏସପି ସୂଚନା ଦେଇଥିଲେ ଯେ ୪ ଜଣଙ୍କୁ ଅଟକ ରଖାଯାଇଛି, କିନ୍ତୁ ଆଜି ୩ ଜଣଙ୍କୁ ଯୋଉ ଗିରଫ କରାଯାଇଛି, ଜଣେ ହେଲେ ୨ ଜଣ ହେଉଛନ୍ତି ପୂର୍ବତନ କୋଚ ସାଗର ନାୟକ ଓ ସାର୍ଥକ ମହାନ୍ତି, ଆଉ ଜଣେ ହଉଛନ୍ତି ଏବେ ଯେ ପ୍ରେଜେଣ୍ଟ ରହିଛନ୍ତି ସନ୍ଦୀପ ସ୍ୱାଇଁ। ଏଇ ୩ ଜଣଙ୍କୁ ବର୍ତ୍ତମାନ ପାଇଁ ଯାଜପୁର ପୋଲିସ ଗିରଫ କରିକି ବର୍ତ୍ତମାନ କୋର୍ଟ ଫରୱାର୍ଡ କରୁଛି। ବଡ କଥା ହଉଛି, ଗତ ୩ ତାରିଖରେ ଯେତେବେଳେ ନାବାଳିକା ଜଣ ହକି ତାଲିମ କେନ୍ଦ୍ରକୁ ଯାଉଥିଲେ, ତାଙ୍କୁ ନିକଟସ୍ଥ ଟାଉନରୁ ତାକୁ ଉଠାଇ ନେଇକି ଏକ ଲଜକୁ ନେଇଥିଲେ। ୭ ନମ୍ବର ରୁମ୍ ମଧ୍ୟ ବୁକ୍ କରିଥିଲେ। ବୁକ୍ କରିକି ତାଙ୍କ ସହିତ ତାକୁ ଦୁଷ୍କର୍ମ କରି ଅଭିଯୋଗ କରିଥିଲେ। ସବୁଠୁ ବଡ କଥା ହଉଛି, କାଲି ଯେତେବେଳେ 164 ରେକର୍ଡରେ ପୀଡ଼ିତ ଆଉ ଏକ ଚାଞ୍ଚଲ୍ୟକର ବୟାନ ମଧ୍ୟ ଦେଇଛନ୍ତି। ଏଇ ଯୋଉ ହକି ପ୍ରଶିକ୍ଷଣ କେନ୍ଦ୍ର ଯେତେବେଳେ ୨ ମାସ ତଳେ ଏକ ଖେଳ ହଉଥିଲା ବୋଧେ ରାଉରକେଲା ଅଞ୍ଚଳରେ, ସେତେବେଳେ ଯିଏ ବର୍ତ୍ତମାନ ପାଇଁ ଅଭିଯୁକ୍ତ ଯିଏ ପ୍ରେସିଡେଣ୍ଟ ସନ୍ଦୀପ ସ୍ୱାଇଁ ମଧ୍ୟ ତାଙ୍କ ନାଁରେ ତାଙ୍କୁ ପୂର୍ବରୁ ଦୁଷ୍କର୍ମ କଥା ସେ ଅଭିଯୋଗ ଆଣିଛନ୍ତି। ଦେଖିବେ, ଯାହା ପୋଲିସ ସୂଚନା ଦଉଛି ଯେ ପୀଡ଼ିତା ଜଣକ ଦୁଷ୍କର୍ମର ଶିକାର ହେଇଛନ୍ତି। ପ୍ରଥମେ ସନ୍ଦୀପ ସାର୍, ଆଉ ୩ ତାରିଖ ଦିନ ଏଇ ଯୋଉ ତାଙ୍କର ସହଯୋଗୀ ରହିଲେ ଆଉ ୨ ଜଣ ପୂର୍ବତନ ଯୋଉ ରହିଲେ କୋଚ ସାଗର ନାୟକ ଆଉ ସାର୍ଥକ ମହାନ୍ତି ମଧ୍ୟ ସେଦିନ ସମ୍ପୃକ୍ତ ଥିଲେ। ଦେଖିବେ, ଯେହେତୁ ଝିଅଟି ଚିଲାଚିଲି କରିଛି ଆଉ ତାକୁ ଯେତେବେଳେ ବ୍ୟବସ୍ଥା କରିଥିଲେ, ସେତେବେଳେ ସେ ବାଡାବାଡି କରିଥିଲେ ରୁମ୍, ସେତେବେଳେ ସେ ଖସିଥିଲେ, କିନ୍ତୁ ତାଙ୍କୁ ସେଦିନ ମଧ୍ୟ ଦୁଷ୍କର୍ମ ଅଭିଯୋଗ କରାଯାଉଥିଲା। ଏଇ ଯୋଉ ମାମଲାରେ
ସଞ୍ଜୀବ, କେବଳ ଏହି ୩ ନା ଆଉ କିଏ ବି ସମ୍ପୃକ୍ତ ଥାଇପାରନ୍ତି?
ଦେଖନ୍ତୁ, ଗତକାଲି ଯୋଉ କୁହାଯାଉଥିଲା ଯେ ଯୋଉ ୪ ଜଣ, ତା ଭିତରେ ଜଣେ ଅଛନ୍ତି ସିଦ୍ଧାର୍ଥ ରାଉତ, ସିଏ ବି ଜଣେ କୋଚ ବର୍ତ୍ତମାନ ପାଇଁ ଅଛନ୍ତି। ଯଦିଓ ତାଙ୍କର ସମ୍ପୃକ୍ତି ଏଥିରେ ଆସିନାହିଁ ବୋଲି ପୋଲିସ ତାଙ୍କୁ ଛାଡିଛି, ତେଣୁ ତାକୁ ଏବେ ବି ଟ୍ରାକରେ ରଖିଛି, ତାକୁ ନଜର ରଖିଛି। କାରଣ ଏ ୪ ଜଣ କାଲି ଅଟକ ରଖାଯାଇଥିଲା, ୩ କରାଯାଇଛି। ତେଣୁ ସିଦ୍ଧାର୍ଥ ଯିଏ ଅଛନ୍ତି, ସିଦ୍ଧାର୍ଥ ରାଉତ, ସିଏ ବି ଜଣେ କୋଚ, ତାଙ୍କ ଉପରେ ମଧ୍ୟ ପୋଲିସର ସନ୍ଦେହ ରହିଛି, କିନ୍ତୁ ତାକୁ କିଛି ନଜର ରଖି ତାକୁ ଛଡାଯାଇଛି। ନିଶ୍ଚିତ ଭାବେ କହିବା, ଏଇ ୪ ଜଣଙ୍କ ନାଁରେ ଅଭିଯୋଗ ହେଇଥିଲା, ୩ ଜଣ ଆଜି ଗିରଫ ହେଇଛନ୍ତି।
ସଞ୍ଜୀବ, ଆ ଭିତରେ ଏମାନଙ୍କ ନାଁରେ ପୂର୍ବରୁ ବି ଏମିତି କିଛି ଅଭିଯୋଗ ଥିଲା କି?
ଦେଖନ୍ତୁ, ବର୍ତ୍ତମାନ ପାଇଁ ସୁଦ୍ଧା ପୋଲିସ ଯାହା ସୂଚନା ଦଉଛି ଯେ ଯୋଉ ବର୍ତ୍ତମାନ ଯିଏ ରହିଛନ୍ତି ସନ୍ଦୀପ ସ୍ୱାଇଁ, ତାଙ୍କ ନାଁରେ ଅଭିଯୋଗ ଥିଲା ଯେ ସେ ପୂର୍ବରୁ ଯେତେବେଳେ ରାଉରକେଲା ଛାତ୍ରୀ ଜଣକ ଯାଇଥିଲେ ହକି ଖେଳ ପାଇଁ ରାଉରକେଲା, ସେତେବେଳେ ମଧ୍ୟ ତାକୁ ଦୁଷ୍କର୍ମ କରାଯାଇଥିଲା ଆଉ ସନ୍ଦୀପ ସ୍ୱାଇଁ ତାଙ୍କୁ କରିଥିଲେ। ଦେଖିବେ, ଏବେ ବି ଯୋଉ ଅଛନ୍ତି ସାଗର ନାୟକ, ସାର୍ଥକ ମହାନ୍ତି, ତାଙ୍କୁ ମଧ୍ୟ ଯେତେବେଳେ ଖେଳିବାକୁ ଆସନ୍ତି ତାଙ୍କ ସହିତ ନାନା ଅସହନ କରନ୍ତି ବୋଲି ମଧ୍ୟ ପୀଡ଼ିତା 164 ରେକର୍ଡରେ କୋର୍ଟ ଆଗରେ ବୟାନ ଦେଇଛନ୍ତି। ନିଶ୍ଚିତ ଭାବେ କହିବା, ଏଇ ଯୋଉ ତେଣୁ ଯୋଉ ହକି ତାଲିମ କେନ୍ଦ୍ରରେ ଏଇ ଯୋଉ କୋଚ ମାନଙ୍କର ଏ କାରନାମା ଏବେ ନିଶ୍ଚିତ ମାନେ ଗୋଟେ ଲଜ୍ଜା ଆଣିଛି। କିଭଳି ଭାବେ ନାବାଳିକା ଯୋଉ ଛାତ୍ରୀ କି ତାଲିମ ପାଇଁ ଆସୁଥିବା ନାବାଳିକାକୁ ଦୁଷ୍କର୍ମ କରିଛନ୍ତି, ପୁଣି ଗଣ ଦୁଷ୍କର୍ମ ପାଇଁ ଯୋଉ ଉଦ୍ୟମ କରିଛନ୍ତି, ତାହା ଏବେ ଚର୍ଚ୍ଚାର ବିଷୟ ହେଇଛି। ପୂଜା,
ତ ଗିରଫ ପରେ କୋର୍ଟ ଫରୱାର୍ଡ କରାଗଲାଣି କି ସଞ୍ଜୀବ ୩ ଅଭିଯୁକ୍ତଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ୩ ଜଣ ଗିରଫ କରାଯାଇଛି। ଆଜି ତାଙ୍କୁ ଆଉ କିଛି ସମୟ ପରେ କୋର୍ଟ ଫରୱାର୍ଡ କରାଯିବ ବୋଲି ଯାହା ବର୍ତ୍ତମାନ ଯାଜପୁର ଏସପି ଆମକୁ ସୂଚନା ଦେଇଛନ୍ତି। ପୂଜା,
ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦୁଷ୍କର୍ମ ମାମଲାରେ ୩ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ଯେଉଁମାନଙ୍କ ଭିତରେ ୨ ଜଣ ପୂର୍ବତନ କୋଚ ରହିଛନ୍ତି ଏବଂ ବର୍ତ୍ତମାନର ଜଣେ କୋଚ ରହିଛନ୍ତି। ତାଙ୍କ ଭିତରୁ ଜଣଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଦୁଷ୍କର୍ମର ଅଭିଯୋଗ ଥିଲା। ଆଉ ଏବେ ଗତକାଲି ଯଦି ଦେଖିବା, ୪ ଜଣଙ୍କୁ ମୋଟ ଅଟକ ରଖାଯାଇଥିଲା। ତା ଭିତରୁ ୩ ଜଣଙ୍କୁ ପୋଲିସ ଗିରଫ କରିଛି, ଅନ୍ୟ ଜଣଙ୍କୁ ଛାଡ଼ି ଦେଇଛି। କିନ୍ତୁ ଆଉ ଯଦି କିଏ ସମ୍ପୃକ୍ତ ଥାଆନ୍ତି ସେମାନଙ୍କୁ ମଧ୍ୟ ଛଡ଼ାଯିବନି ବୋଲି ପୋଲିସ କହିଛି।